ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁ ସ୍କିମ୍ ବିଷୟରେ ଆଜି କହିବି। ଏ ଯେଉଁ ଲାପଟପ୍ ଡିବିଟି ସ୍କିମ୍ ଅଛି, ଆପଣମାନେ ଯଦି 2022ରେ ଆପଣମାନେ +2 କମ୍ପ୍ଲିଟ୍ କରିଥିଲେ ଆଉ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ନହେଲେ ତ ଡିସକଣ୍ଟିନ୍ୟୁ କରୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଲାପଟପ୍ ସ୍କିମ୍ କାଢ଼ିଛି। ତ ବିଗତ ବର୍ଷରୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲେ? ଲାପଟପ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଲାପଟପ୍ ନ ଦେଇକି ଆପଣମାନେ ଯେଉଁ ଇଲିଜିବଲ୍ ଟଙ୍କା ପାଇବେ, ଆଗକୁ ମୁଁ ଏ ବିଷୟରେ ବି ଆଲୋଚନା କରିବି। ତ ସେଇ ଟଙ୍କା ଆପଣମାନଙ୍କୁ ଆକାଉଣ୍ଟରେ କ୍ରେଡିଟ୍ ହେବ ଆଉ ସେଇ ଟଙ୍କାରେ ଆପଣମାନେ ଲାପଟପ୍ କିଣିପାରିବେ। ତ ସେଇଥିପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା କାଢ଼ିଛି, ଯାହାର ପୁରା ନାମ ହେଉଛି ବିଜୁ ଯୁବା ସଶକ୍ତିକରଣ ଯୋଜନା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତାର ଓପନିଂ ଡେଟ୍ ଆସିଯାଇଛି 31/5/2023। ତ ବହୁତ ପିଲାମାନଙ୍କର ପ୍ରଶ୍ନ ଅଛି, ମୁଁ ସେଇ ପ୍ରଶ୍ନ ଗୁଡ଼ାକ ଧୀରେ ଧୀରେ ଏ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ବୋଲି ମୋର ଆଶା। ତ ଦେଖନ୍ତୁ, ଏଇ ଲାପଟପ୍ ଡିବିଟି ସ୍କିମ୍ଟା ହେଉଛି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଯେଉଁଟାକି ସେ ସ୍କିମ୍ର ନାମ କୁହାଯାଏ ବିଜୁ ଯୁବା ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍। ତ ଏଇ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଆପଣମାନେ ନିହାତି ଇଲିଜିବୁଲ୍ କ୍ରାଇଟେରିଆ ଜାଣିଥିବେ, କ'ଣ କ'ଣ ଇଲିଜିବୁଲ୍ ହେଲେ ଆପଣମାନେ ଏଇ ଲାପଟପ୍ ଡିବିଟି ସ୍କିମ୍କୁ ଆପ୍ଲାଏ କରିପାରିବେ। ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ମୁଁ ଯାହା ଯାହା ପ୍ରୋସେସ୍ ଆପଣମାନଙ୍କୁ କହିବି, ସେଗୁଡ଼ାକ ଦେଖି ନିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଏଇ ସ୍କିମ୍ରେ ଆପ୍ଲାଏ କରିବା ପୂର୍ବରୁ ତାର ଯେଉଁ କିଛି ଏନକ୍ଲୋଜମେଣ୍ଟ ଦିଆଯାଇଛି, ସେଇ ଏନକ୍ଲୋଜମେଣ୍ଟ ବିଷୟରେ ମୁଁ କହିବି। ଯେମିତିକି ଏଠି ଲେଖା ହେଇଛି, "12th pass meritorious students list is enclosed." ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଇଂଲିଶରେ ଅଛି ପିଡିଏଫ୍ଟା, ଆପଣମାନଙ୍କୁ ଏଇ +2 ପାସ୍ର ଗୋଟେ ମେରିଟ୍ ଲିଷ୍ଟଟା ଅଛି। ଯେଉଁ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ତାପରେ "Details process flow is enclosed." ତ ଏଇ ଏନକ୍ଲୋଜଟା ଆପଣମାନଙ୍କର ପିଡିଏଫ୍ ହେଇକି ଅଛି। ତ ଆପଣମାନେ ଏହାକୁ ପ୍ରଥମେ ଡାଉନଲୋଡ୍ କରିନେବେ। ଦେନ୍ ତାପରେ ଯାହା ଯାହା ପ୍ରୋସେସ୍ ଅଛି, ପ୍ରଥମ କରି ଟିକେ ଆପଣମାନେ ପଢ଼ି ନେବେ, କାହିଁକି ନ ବୁଝି ମଧ୍ୟ ପିଲାମାନେ ଆପ୍ଲାଏ କରିଦିଅନ୍ତି, କିନ୍ତୁ ସ୍କଲାରସିପ୍ ପାଇପାରନ୍ତି ନାହିଁ। ତ ସେଇଥିପାଇଁ ବୋଲି ମୁଁ ଆପଣମାନଙ୍କୁ ନିହାତି ଏ ବିଷୟରେ ଟିକେ ବୁଝେଇଦେବି। ଯେମିତିକି ଆମେ ୟା ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିଦେବା। ତ ଏଇ ଜାଗାରେ ଦେଖନ୍ତୁ, ଆମେ ପିଡିଏଫ୍ଟା ଓପେନ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ପ୍ରୋସିଜର ଟୁ ଆପ୍ଲାଏ ଅଛି। ତ ତାର ପ୍ରୋସିଜର ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ପ୍ରଥମ ତ ଆପଣମାନେ ଏଇ ସାଇଟ୍କୁ ଯିବେ। ଏଇ ସାଇଟ୍କୁ ଗଲା ପରେ ଆପଣମାନେ ଆଧାର ନମ୍ବର ଦେଇକି ରେଜିଷ୍ଟ୍ରେସନ କରାଇବେ। ଯେମିତିକି ମୁଁ ତାର ଅନଲାଇନ୍ ପ୍ରୋସିଜର ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ ଅଛି, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "I hereby agree to the above statement." ତାପରେ ଦେଖନ୍ତୁ, "I hereby agree to the above statement" ଅଛି। ଟିକ୍ କରିସାରିଲା ପରେ I agri କରିବେ। ନେକ୍ସଟ ଆଉ ଥରେ ଟିକ୍ କରିକି ପ୍ରୋସିଡ୍ କରିବେ। ଦେନ୍ ତାପରେ ଆଧାର ନମ୍ବର ଦେଇକି ଭେରିଫାଇ କରିକି ଓଟିପି ଦେବେ। ଦେନ୍ ତାପରେ ଆପଣମାନଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଏଗୁଡ଼ାକ ଅଟୋମେଟିକ୍ ଆସିଯିବ। ଦେନ୍ ମୋବାଇଲ ନମ୍ବର ଦେଇକି, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇକି, ଇମେଲ୍ ଆଇଡି ଦେଇକି ଆପଣମାନେ କ୍ରିଏଟ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ମାନେ ଏଇଠି ଯାହା ପାସୱାର୍ଡ଼ ଦେବେ, ଏଇଠି ବି ତାହା ପାସୱାର୍ଡ଼ ଦେଇକି ରେଜିଷ୍ଟର କରିଦେବେ। ରେଜିଷ୍ଟର ହେଇସାରିଲା ପରେ ଆପଣମାନେ ତାପରେ ଆମେ ଆସିଯିବା step 5, select BYSY from the drop down list of scholarship. ତ ଏ ଜାଗାରେ ଲେଖା ଅଛି ଦେଖନ୍ତୁ, "Only 15,000 eligible student those name appear in the list of meritorious students publish by the department." ତ 15,000 ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଇଲିଜିବୁଲ୍ ଅଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏ ଜାଗାରେ ଲେଖା ଅଛି, "If despite having his her name in the beneficiary list one fails to apply for the BYSY scheme, he she shall send an email attaching the duly filed of prescribed form provide at annexure A." ତ ଯେଉଁମାନେ କି ଏଇ ଲିଷ୍ଟରେ ନାଁ ଥିଲା ପରେ ମଧ୍ୟ ଆପ୍ଲାଏ କଲା ବେଳକୁ ଯଦି କିଛି ତ୍ରୁଟି ହେଇଯାଉଛି ଅଥବା ଆପ୍ଲାଏ କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ବୋଲି ଆନେକ୍ସଚର ଏ ର ଗୋଟେ ଫର୍ମାଟ ତଳେ ଦିଆହେଇଛି। ତ ସେଇମାନେ କ'ଣ କରିବେ? ଏଇ ଯେଉଁ ଦେଇଥିବା ମେଲରେ ଆପଣମାନେ ମେଲ୍ କରିବେ। ତାପରେ "Aadhaar number will be updated in the portal within a week, after which he she will be able to apply." ତ ଗୋଟେ ସପ୍ତାହ ମଧ୍ୟରେ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଥିବ, ସେଇଟାକୁ ସଲ୍ଭ କରିଦେବେ। ଦେନ୍ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମେ ଆଉ ବେଶୀ କିଛି ଦେଖିବା ନାହିଁ, ଡାଇରେକ୍ଟ ସେ ଆନେକ୍ସଚର ଏ କୁ ଆସିଯିବା। ତ ଦେଖନ୍ତୁ, ଏଇ ଜାଗାରେ ସେ ଆନେକ୍ସଚର ଏ ଅଛି। ତ ଆପଣମାନେ ନେମ୍ ଅଫ୍ the student ଏ ଜାଗାରେ ନିଜ ନେମ୍ ଦେଇଦେବେ, ଦେନ୍ ଫାଦର୍ସ ନେମ୍ ଦେବେ, ତାପରେ ଆଧାର ନମ୍ବର ଦେଇଦେବେ, ଆଟାଚ୍ ସେଲ୍ଫ ଆଟେଷ୍ଟେଡ୍ କପି। ତ ଆପଣମାନେ ଆଧାର ନମ୍ବର ଯେତେବେଳେ ଦଉଛନ୍ତି, ତ ନିଜର ଗୋଟେ ଆଧାର କପିଟା ଆପଣମାନେ ନିଜେ ସାଇନ୍ କରିକି ସେଇଟା ମଧ୍ୟ ଏ ଜାଗାରେ ଆଟାଚ୍ କରିବେ। ଦେନ୍ ଆଡ୍ରେସ୍ ଅଛି, ଆଡ୍ରେସ୍ ଦେଇଦେବେ। ଆପଣମାନଙ୍କର roll number of 12th exam 2022, +2ଟା ଆପଣମାନେ ଏକ୍ଜାମ୍ ଯେତେବେଳେ ଦେଇଥିଲେ ତାର ରୋଲ୍ ନମ୍ବର ଏ ଜାଗାରେ ଦେଇଦେବେ। ଦେନ୍ ଷ୍ଟ୍ରିମ୍ କ'ଣ ଦେଇଦେବେ, ଏଇ ଜାଗାରେ ଟିକ୍ କରିଦେବେ। ଯଦି ଆପଣମାନଙ୍କର ଆର୍ଟ୍ସ ଅଛି ତ ଆର୍ଟ୍ସ ଟିକ୍ କରିବେ। ଦେନ୍ ଯାହା ବି ଷ୍ଟ୍ରିମ୍ ଅଛି ସେଟାକୁ ଟିକ୍ କରିବେ। Then serial number in the list of beneficiary list। ଆପଣମାନେ ମୁଁ ଯେଉଁ ଆଗକୁ ଯେଉଁ ଲିଷ୍ଟଟା ଦେଖେଇବି, ସେ ଲିଷ୍ଟରେ ଆପଣମାନଙ୍କର ସିରିଏଲ୍ ନମ୍ବର ଅଛି, ସେଇ ସିରିଏଲ୍ ନମ୍ବର ଏ ଜାଗାରେ ଦେଇଦେବେ। ଦେନ୍ ମୋବାଇଲ ନମ୍ବର ଦେବେ। ଦେନ୍ ତାପରେ ଏ ଜାଗାରେ ଆପଣଙ୍କର ନାଁ ଦେଇଦେବେ। ଦେନ୍ ଆପଣମାନେ ସିଗ୍ନେଚର କରିବେ ଏ ଜାଗାରେ। ଦେନ୍ ପ୍ଲେସ୍ ଲେଖିବେ, ଯେଉଁ ପ୍ଲେସ୍ରେ ଆପଣମାନେ ରହୁଛନ୍ତି ଅଥବା ଯେଉଁ ପ୍ଲେସ୍ରେ ଆପଣମାନେ ପଢ଼ୁଛନ୍ତି। ତାପରେ ଡେଟ୍ ମଧ୍ୟ ଦେଇଦେବେ। ତ ଏଭଳି ଭାବରେ ଫିଲ୍ଅପ୍ କରିକି ଆପଣମାନେ ମେଲ୍ କରିଦେବେ। ତ ଏ ଜାଗାରେ ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ ପ୍ରଥମରେ ହିଁ ଦେଖେଇ ଦେଇଥିଲି, opening date of online application 5/4/2023ରୁ ଆପଣମାନଙ୍କର ଆପ୍ଲାଏ କରିବା ଡେଟ୍ ଓପେନ୍ ହେଇଯିବ। ଦେନ୍ ଲାଷ୍ଟ ଡେଟ୍ ଆପଣମାନଙ୍କର 31/5/2023 ଅଛି। ତ ସେଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେନ୍ ତାପରେ ଯଦି ଆପ୍ଲାଏ ପ୍ରୋସିଜରରେ ନହେଲେ ତ ଅନ୍ୟ କିଛି ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ଏଇ ନମ୍ବରରେ ଆପଣମାନେ ନିଜର ହେଲ୍ପ ମାଗିପାରିବେ। ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ, ଯେଉଁଟାକି ଆପଣମାନେ ବିଲକୁଲ ସ୍କିପ୍ କରିବେ ନାହିଁ। ତ ଏ ଜାଗାରେ ଦେଖନ୍ତୁ, "How can I link, seed NPCI map my bank account number with the Aadhaar number?" ତ ଏଇ ସ୍କିମ୍ଟା ଆପଣମାନେ ଆଧାର ବେସିକ୍ରେ ପେମେଣ୍ଟ ପାଇବେ, ଯେମିତିକି ଆଧାର ସିଡେଡ଼ ବର୍ତ୍ତମାନ ସବୁ ସ୍କଲାରସିପ୍ ସ୍କିମ୍ରେ ଚାଲିଛି। ତ ଆପଣମାନଙ୍କର ଯଦି ଆଧାର ସିଡେଡ଼ ହେଇନଥିବ, ତାହେଲେ ଏଇ ପେମେଣ୍ଟଟା ଆପଣମାନେ ପାଇପାରିବେ ନାହିଁ। ତ ଏଇ ପେମେଣ୍ଟ ପାଇବା ପାଇଁ ବୋଲି ଏଇ ଆଧାର ନମ୍ବରଟାକୁ ଆପଣମାନେ ବ୍ୟାଙ୍କରେ ସିଡେଡ଼ କରିବା ପାଇଁ ବୋଲି ତାର ପ୍ରୋସିଜର ମଧ୍ୟ ଅଛି, ଯେଉଁ ପ୍ରୋସିଜର କି ଆପଣମାନେ ଫଲୋ କଲେ ଆପଣମାନଙ୍କର NPCI mapping ମାଧ୍ୟମରେ ଆପଣମାନଙ୍କର ଆଧାର ସିଡେଡ଼ ହେଇଯିବ। ତ ଏ ଜାଗାରେ ଦେଖନ୍ତୁ, ଆମେ ଦେଖିନେବା, ରୋଲ୍ ଅଫ୍ the beneficiary ଅଛି। ତ ଆପଣମାନଙ୍କର ରୋଲ୍ କ'ଣ ଆଧାର ସିଡେଡ଼ କରିବା ପାଇଁ? ତ beneficiary can check whether Aadhaar has been seeded with his her bank account by visiting to the Aadhaar website। ତ ଆପଣମାନଙ୍କୁ ଏଇଠି ଗୋଟେ ଲିଙ୍କ ଦେଇଦେଇଛନ୍ତି। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଚେକ୍ କରିକି ଦେଖିପାରିବେ, ଅଥବା ମୁଁ ଏହାକୁ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ସେଇଠୁ ବି ତାକୁ କ୍ଲିକ୍ କରିକି ଚେକ୍ କରିକି ଦେଖିପାରିବେ। ତାପରେ ସେକେଣ୍ଡ ପ୍ରୋସିଜର ହେଉଛି, if Aadhaar is not linked to beneficiary bank account and bank has not seeded it in NPCI mapper, then beneficiary would not receive DBT benefit into her bank account. Hence, customer should visit his bank branch, submit duly filed consent form. ତ ଆପଣମାନଙ୍କୁ ମୁଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବେଳକୁ ଏଇ ପ୍ରୋସିଜରଟା ଆପଣମାନଙ୍କୁ ବତେଇ ଦେଇଥିଲି, ଆଉ ସେଇ କନସେଣ୍ଟ ଫର୍ମ କେମିତି ଆପଣମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିବେ, ସେଇ ଭିଡ଼ିଓରେ ମୁଁ ବତେଇ ଦେଇଥିଲି। ତ ଆପଣମାନେ ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ମୁଁ I ବଟନ୍ରେ ଦେଇଦେଇଥିବି, ନହେଲେ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଥିବି, ଆପଣମାନେ ସେଇଠୁ ବି ତାକୁ ଦେଖିପାରିବେ। ତାପରେ 3 ନମ୍ବର ଅଛି ଦେଖନ୍ତୁ, in case a customer submit consent form for seeding his her Aadhaar number in multiple bank account, the bank that has last update the mapper will be activated in the NPCI mapper। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, ଆପଣମାନେ ଯେତେବେଳେ ଆଧାର ସିଡେଡ଼ କରିବେ, ତ ଆପଣମାନଙ୍କର ତିନିରୁ ଚାରୋଟି ମଧ୍ୟ ପାସବୁକ୍ ଥାଇପାରେ। ତ ସେଇ କେସ୍ରେ ଆପଣମାନେ ଯେଉଁଟା ଲାଷ୍ଟରେ ଆପଣମାନେ ପାସବୁକ୍ ଓପନିଂ କରିଥିଲେ, ତ ସେଇ ଜାଗାରେ ହିଁ ଆପଣମାନଙ୍କର NPCI mapping ହେଇଯିବ। ଦେନ୍ ସେଇ ଜାଗାରେ ହିଁ ଆପଣମାନଙ୍କର ଆଧାର ସିଡେଡ଼ ହେବ। ତ ଏଇ ଜାଗାରେ ଦେଖନ୍ତୁ, ପ୍ରୋସେସ୍ କ'ଣ କ'ଣ ଅଛି। ପ୍ରଥମ ତ ଆପଣମାନେ କନସେଣ୍ଟ ଫର୍ମ ଦେବେ, ବ୍ୟାଙ୍କ ତାକୁ ଦେଖିକି ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟ ଅଛି ସେଗୁଡ଼ାକ ମାଗିକି ଆପଣମାନଙ୍କର NPCI mapper ମାଧ୍ୟମରେ ତାକୁ ଲିଙ୍କ କରିବ। ଦେନ୍ ଲିଙ୍କ କଲା ପରେ ଆପଣମାନଙ୍କର NPCI ମ୍ୟାପରରେ ସେଟାକୁ ରିଫ୍ଲେକ୍ଟ ହେଇଯିବ ଅଟୋମେଟିକ୍। ଦେନ୍ ତାପରେ ଆଧାର ସିଡେଡ଼ ହେଇଯିବ। ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର କନସେଣ୍ଟ ଫର୍ମ ଯେଉଁ ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ଏଇଠି ଦେଇଦେଇଛି। ତ ଏଇ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ ବୁଝେଇ ଦେଇଛି କେମିତି କ'ଣ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିକି ଆପଣମାନେ ଏଇ ଫର୍ମଟାକୁ ବ୍ୟାଙ୍କରେ ଦେଇପାରିବେ। ତ ଆପଣମାନଙ୍କୁ ଏଇ ପ୍ରୋସେସଟା ଜଣେଇବାକୁ ନିହାତି ଜରୁରୀ ଥିଲା, କାହିଁକି ନା ଏଇ ପ୍ରୋସେସ୍ ଆପଣମାନଙ୍କୁ ଜଣେଇ ନଥିଲେ ଆପଣମାନେ ଜାଣିପାରିନଥାନ୍ତେ ଆଉ ସ୍କଲାରସିପ୍ କାହିଁକି ମିଳିଲା ନାହିଁ ବୋଲି କନଫ୍ୟୁଜ୍ ହେଇଥାନ୍ତେ। ତ ଏଇଟା ଆପଣମାନେ ଜାଣିଗଲେ। ଏଇ ଜାଗାରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆସିଯାଇଛି, ଆପଣମାନେ ତାକୁ ଭ୍ୟୁ କରିକି ଦେଖିନେବେ। ତ ଏଇ ଜାଗାରେ ଦେଖନ୍ତୁ, 14,972ଟା ଷ୍ଟୁଡେଣ୍ଟର ଲିଷ୍ଟ ଅଛି, ଯୋଉଠିକି ଆପଣମାନଙ୍କର ନାଁ ଥାଇପାରେ। ତ ଆପଣମାନେ ଏହାକୁ ମୋବାଇଲ ମାଧ୍ୟମରେ ଅଥବା ଡେସ୍କଟପ୍ରେ ଯଦି ଭ୍ୟୁ କରୁଛନ୍ତି, ତ ତାହେଲେ କଣ୍ଟ୍ରୋଲ ଏଫ୍ ମାରିକି ଫାଇଣ୍ଡ କରିବେ। ତ ଯେମିତିକି ମୁଁ ଗୋଟେ ଷ୍ଟୁଡେଣ୍ଟର ଆପ୍ଲାଏ କରିବାକୁ ଯାଉଛି, ତ ପ୍ରଥମ ତ ଆମେ ସେଇ ଷ୍ଟୁଡେଣ୍ଟର ନାଁ ଅଛି କି ନାହିଁ ଦେଖିନେବା। ଦେନ୍ ତାପରେ ଫାଇଣ୍ଡ କଲା ପରେ ଆପଣମାନେ ଏଣ୍ଟର କରିକି ଚେକ୍ କରିକି ଦେଖିପାରିବେ। ତ 30ଟା ଡିଷ୍ଟ୍ରିକ୍ଟର ଡାଟା ଭିତରୁ ଆପଣମାନଙ୍କର ନାଁ ଅଛି କି ନା ଚେକ୍ କରିଦେବେ। ଯେମିତିକି ମୁଁ ଏଇ ନାଁଟି ଚେକ୍ କରୁଛି, ତ ଏଇ ଜାଗାରେ ଦେଖନ୍ତୁ, ସେଇ ନାଁର ବିଲକୁଲ କୌଣସି ଡାଟା ନାହିଁ। ତ ସେ ଛୁଆଟି ଇଲିଜିବୁଲ୍ ହେଇପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ତ ଏଇ ଜାଗାରେ ଯେଉଁମାନଙ୍କର ନାଁ ଅଛି ସେମାନେ ହିଁ ଇଲିଜିବୁଲ୍ ହେବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେବା କାରଣରୁ ମୁଁ ଆଜି କେମିତି ଆପ୍ଲାଏ କରିବେ ମୁଁ ଜଣାଇ ପାରୁନାହିଁ, କିନ୍ତୁ ମୋର ନେକ୍ସଟ ଭିଡ଼ିଓଟା ମୁଁ ଶୀଘ୍ର ଅପଲୋଡ଼ କରିବି, ଯେଉଁଠିକି ଆପଣମାନେ ଲାପଟପ୍ ସ୍କିମ୍ କେମିତି ଆପ୍ଲାଏ କରାଯାଏ ଜାଣିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।